Friends, welcome to Cine Masala.
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିନେ ମସଲାର ଆଉ ଗୋଟେ ନୂଆ ଏପିସୋଡ଼କୁ। ସଲିଲ ମିତ୍ରଙ୍କ ଯିବା ପରେ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ବିଷୟରେ କିଛି ଏମିତି କଥା କହିଛନ୍ତି, ଯାହା ଜାଣିଲେ ଆପଣଙ୍କ ଆଖିରେ ନିଶ୍ଚୟ ଲୁହ ପଳାଇ ଆସିବ। ଏବଂ ସିଏ ସଲିଲଙ୍କ ପରିବାରକୁ କ'ଣ ସାହାଯ୍ୟ କରିବେ ବୋଲି କହିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଏଇ କିଛି ଦିନ ତଳେ ସଲିଲଙ୍କର ଗୋଟିଏ ବଡ଼ ଧରଣର କାର୍ ଆକ୍ସିଡେଣ୍ଟ ହୋଇଥିଲା ଆଉ ସେ ପାଖାପାଖି 10-15 ଦିନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ଜୁନ୍ 3 ତାରିଖ ରାତିରେ ଆମ ସମସ୍ତଙ୍କୁ ଛାଡ଼ି ସେପାରିକୁ ଚାଲି ଯାଇଥିଲେ। ଏହି ଖବର ପରେ ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ ସବୁରେ ବିଜୁ ବାବୁର ସୁଟିଂ ଟାଇମ୍ର ଗୋଟେ ଭିଡ଼ିଓ ସେୟାର କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ସେ ସଲିଲ ମିତ୍ରଙ୍କ ବିଷୟରେ କ'ଣ କହିଛନ୍ତି। ସେ କହିଛନ୍ତି ଯେ ସଲିଲ ଦାଦା କେବଳ ଜଣେ କମେଡ଼ିଆନ ନଥିଲେ, ବରଂ ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ ଥିଲେ, ଯିଏକି ସମସ୍ତଙ୍କୁ ବହୁତ ବେଶୀ ଭଲ ପାଉଥିଲେ। ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ସେ ଏତେ କମ୍ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। ଆଉ ଏଇଟା ବି ସତ କଥା କି ମୁଁ ତାଙ୍କ ପାଇଁ କେବେ କିଛି ବି କରିନି। ଇଭିନ୍ ଯେତେବେଳେ ତାଙ୍କ ଆକ୍ସିଡେଣ୍ଟ ହୋଇଥିଲା, ସେତେବେଳେ ମୁଁ ତାଙ୍କୁ ହସ୍ପିଟାଲକୁ ଦେଖିବାକୁ ଯାଇନଥିଲି କି ଏବେ ଯେତେବେଳେ ସିଏ ଆମକୁ ଛାଡ଼ି ଚାଲିଗଲେ, ସେତେବେଳେ ବି ଯାଇନଥିଲି। କାହିଁକି ନା ମୁଁ ତାଙ୍କ ହସ ହସ ମୁହଁ, ଲଭ୍, ଭଲ ପାଇବା ଏସବୁ କେବେ ବି ଭୁଲିବାକୁ ଚାହୁଁନି, ଯାହାକି ସିଏ ମୋ ଉପରେ ଛୋଟବେଳୁ ଦେଖାଇ ଆସିଛନ୍ତି। ମୁଁ ତାଙ୍କୁ ମଜାକରେ ସବୁବେଳେ ଦାଦା, ଦାଦୁ ଏସବୁ ଡାକେ ଏବଂ ସିଏ ମୋତେ ସବୁବେଳେ ଯେଉଁ ଭଲ ପାଇବା ଦେବା ସହ ମିଠା ମିଠା ଜୋକ୍ ସବୁ ଶୁଣାଉଥିଲେ, ତାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ତାଙ୍କ ନମ୍ବରକୁ ମୋ ଫୋନ୍ରେ ସଲିଲ ଦାଦା ନେପାଳ କା ରାଜା ନାଁରେ ସେଭ୍ କରିଛି, କାହିଁକି ନା ମୋ ମନ ଯେତେବେଳେ ବି ଖରାପ ଥାଏ, ସେ ମୋ ପାଖରେ ବସି ମୋତେ ହସାଇବା ପାଇଁ ନେପାଳୀ ଭାଷାରେ ବହୁତ ପ୍ରକାରର ଗୀତ ସବୁ ଗାଉଥିଲେ, ଯେଉଁ ଗୀତ ସବୁର କିଛି ମାନେ ବି ନଥାଏ। ଆଉ ମୁଁ ତାଙ୍କୁ ଯେତେବେଳେ ବି କଲ୍ କରେ, ସିଏ ମୋତେ କୁହନ୍ତି, "ହଁ ପାପୁନ।" ତାହା ବି ମୁଁ କେବେ ଭୁଲି ପାରିବିନି। ରାଜ୍ୟସଭାରେ ମୋ ଭାଷଣ ଶୁଣି ସବୁଠୁ ବେଶୀ ଖୁସି ସେ ହେଉଥିଲେ। ସେ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଗଲେ ବୋଲି ତାଙ୍କ ଉପରେ ମୁଁ ବହୁତ ରାଗିଛି, କିନ୍ତୁ ମୋ ଦ୍ୱାରା ଯାହା ବି ସାହାଯ୍ୟ ହୋଇପାରିବ, ମୁଁ ତାଙ୍କ ପରିବାରକୁ ନିଶ୍ଚିତ ରୂପେ ସାହାଯ୍ୟ କରିବି। ଏସବୁ କହିକି ଅନୁଭବ ସଲିଲ ଦାଦାଙ୍କ ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତ ଏ ବିଷୟରେ ଆପଣମାନଙ୍କ ମତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।